ତ ଆଜିର ଭିଡ଼ିଓ ଟପିକ୍ ହେଲା ଗୋଟେ ଆଦତ, ଗୋଟେ ହାବିଟ୍ ବିଷୟରେ କହିବି। ଆଉ ଯଦି ଏହି ଆଦତ କିମ୍ବା ଏହି ହାବିଟ୍ ନିଜ ଭିତରେ ଆଣିବ, ତ ତୁମ ପାର୍ଟନର ତୁମକୁ ପାଗଳ ପରି ଭଲ ପାଇବେ ଆଉ ତୁମକୁ ପାଇବା ପାଇଁ ପାଗଳ ହୋଇଯିବେ, ତୁମ ପ୍ରେମରେ ପାଗଳ ହୋଇଯିବେ। କାହିଁକିନା ବହୁତ ଜଣ କମେଣ୍ଟ କରନ୍ତି, ଭାଇ, ମୋ ପାର୍ଟନରକୁ କେମିତି ମୁଁ ମୋ ପ୍ରେମରେ ପାଗଳ କରିବି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତୁମେ ଲେଖିକି ନେଇଯିବ, ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ। ବାସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ହଁ, ଏବେ ଯେଉଁ ଆଦତ କହିବି, ଯଦି ତୁମେ ବୁଝିଯିବ ତ ତୁମ ପ୍ରେମ ଉପରେ ବହୁତ ଭଲ ପ୍ରଭାବ ପକାଇବ ଆଉ ତୁମ ପାର୍ଟନର ତୁମକୁ ବହୁତ ଅଧିକା ଭଲ ପାଇବେ। ଆଉ ଭିଡ଼ିଓ ଶେଷରେ କିଛି ଏକ୍ସଟ୍ରା ବୋନସ୍ ଟିପ୍ସ ଦେବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏମିତି ବହୁତ ଜଣଙ୍କ ସହିତ ହେଉଛି। ତ ଏବେ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଆଦତ କିମ୍ବା ସେହି ସବୁ ହାବିଟ୍ ଯଦି ତୁମେ ନିଜ ଭିତରେ ଆଣିବା ପାଇଁ ଟ୍ରାଏ କରିବ, ତ ତୁମ ପାର୍ଟନର ତୁମକୁ 100% ଲେଖିକି କହିଦେଉଛି, ସେ ତୁମକୁ ପାଗଳଙ୍କ ପରି ଭଲ ପାଇବେ ଆଉ ତୁମ ପାଇଁ ଦିୱାନା ହେବେ, ତୁମ କଥା ଦିନ ରାତି ଭାବିବେ। ବିଶ୍ୱାସ ହେଉନି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ବୁଝିଯିବ ତ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିବ। ଏବେ ଲାଇକ୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ, ଯେମିତି କ'ଣ କରିବା ଦରକାର ଯାହାକି ତୁମ ପାର୍ଟନର ତୁମ ପ୍ରେମରେ ପାଗଳ ହୋଇଯିବେ, ସତରେ ବହୁତ ଅଧିକା ପାଗଳ ହୋଇଯିବେ। ଚାଲନ୍ତୁ ଜାଣିବା। ତ ସେଥିପାଇଁ ଏହି ଆଦତକୁ ପାଇବା ପାଇଁ ପ୍ରଥମେ ଇମୋସନାଲ୍ ଆଟାଚମେଣ୍ଟ ହେବାକୁ ପଡ଼ିବ, ତାପରେ ଏହି ଆଦତ କାମ ଦେବ, ନହେଲେ ବିଲକୁଲ କାମ ଦେବ ନାହିଁ। ତ ସେହି ଆଦତ କ'ଣ ନା ଦୂରକୁ ଯିବାର କଳା ୱିଥ୍ ନର୍ମାଲନେସ୍ ସହିତ, ମାନେ ନର୍ମାଲ ଭଳି ତାଙ୍କଠୁ ଦୂରକୁ ଯିବାକୁ ପଡ଼ିବ, ମାନେ ଟିକେ ଦୂରକୁ ଯିବାକୁ ପଡ଼ିବ, ରାଗିକି ନୁହେଁ, ନର୍ମାଲ ଯେମିତି ଆଜ୍ ୟୁଜୁଆଲ୍ ଯାଉଛ, କିନ୍ତୁ ଟିକେ ଦୂରକୁ ଯିବାକୁ ପଡ଼ିବ। ଏହି ଆଦତ ମାନେ ବୁଝିପାରୁଛ ନା? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚୟ ବୁଝିପାରିବ। ତ ଦୂରକୁ ଯିବାର କଳା କ'ଣ, ଯାହାକି ନର୍ମାଲନେସ୍ ସହିତ ଯିବାକୁ ପଡ଼ିବ, ଯାହାଫଳରେ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ, ଦିନ ରାତି ତୁମ କଥା ଭାବିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ, ଟିକେ ବି ସ୍କିପ୍ କରିବ ନାହିଁ। ଆଉ ଥରେ କହିଦେଉଛି, ଭିଡ଼ିଓ ଶେଷରେ କିଛି ଏକ୍ସଟ୍ରା ବୋନସ୍ ଟିପ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ବହୁତ କିଛି ଶିଖିକି ଯିବ ଆଉ ତୁମ ପାର୍ଟନର ତୁମ ପାଇଁ ଦିୱାନା ମସ୍ତାନା ସବୁ କିଛି ହୋଇଯିବେ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଏକ୍ଜାମ୍ପଲ୍ ଦେଉଛି ପାରିବ। ତ ଚାଲନ୍ତୁ ବୁଝିବା ସେଇ ଏକ୍ଜାମ୍ପଲ୍କୁ। ଯେମିତି ଦେଖ, ଏ ଜଣେ ମଣିଷ ଆଉ ତାଙ୍କ ପାର୍ଟନର ତାଙ୍କଠୁ ଦୂରକୁ ଯାଉଛି। ଆଉ ଦେଖ, ଏହି ମଣିଷ ଏହିସବୁ ଦେଖି ଏବେ କାନ୍ଦିବ। କ'ଣ ପାଇଁ ନା ସେହି ମଣିଷ ଦୂରକୁ ଚାଲି ଯାଉଛି, ମାନେ ଏହି ମଣିଷ ତାଙ୍କୁ ଛାଡ଼ି ଦୂରକୁ ଚାଲି ଯାଉଛି। ଆଉ ଯେବେ ଏହି ମଣିଷ ଦୂରକୁ ଯାଉଛି, ତ ଦେଖ, ଏହି ପଛ ମଣିଷ ତାକୁ ପାଇବା ପାଇଁ ଚେଷ୍ଟା କରିବ। ତ ସେଥିପାଇଁ ତୁମ ଆଗରେ ଯେଉଁ ଫଟୋ ଦେଖୁଛ, ତାକୁ ଭଲ ଭାବରେ ଦେଖ ଆଉ ରିଏଲାଇଜ୍ କର। ତ ସେଥିପାଇଁ ଏହି ଫଟୋକୁ ଦେଖ ଆଉ ରିଲେ କର ଯେ ଏହା କେମିତି କ'ଣ ହେବ, କାହିଁକିନା ଭିଜୁଆଲ ଦେଖି ତୁମେ ବୁଝିପାରିବ। ଆଉ ଏହି ମଣିଷ ତାଙ୍କୁ ପାଇବା ପାଇଁ ଜଲ୍ଦି ଜଲ୍ଦି ଚାଲିଥାଏ, ତାଙ୍କୁ ଧରିବା ପାଇଁ କିମ୍ବା ତାଙ୍କ ସହିତ କଥା ହେବା ପାଇଁ। ବି ତୁମ ସହିତ ହୁଏ ନା? ହଁ, 100% ହେଉଥିବ। ଯେବେ କିଏ ତୁମଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରିଥାଏ କିମ୍ବା ଦୂରକୁ ଚାଲି ଯାଉଥାଏ, ତୁମେ ତା ପଛେ ପଛେ ଯାଇଥାଅ, କେମିତି ମୁଁ ତାଙ୍କୁ ଫେରି ପାଇବି କିମ୍ବା ତାଙ୍କୁ ପାଇବା ପାଇଁ। ଠିକ୍ ଏହି ସବୁ ରିଏଲାଇଜ୍ କର, ନିଜେ ନିଜେ ରିଲେ କର। ଯେମିତିକି ତୁମ ପାର୍ଟନର ତୁମଠୁ ଦୂରକୁ ଚାଲି ଯାଇଥାନ୍ତି, ତୁମକୁ ବହୁତ ରାଗ ଆସିଥାଏ, ତଥାପି ତୁମେ ତାଙ୍କ ପ୍ରେମରେ ପାଗଳ ହେଇଯାଅ ନା? 100% ପାଗଳ ହୋଇଥାଅ। ଯେତେ ରାଗିଲେ ବି ସେ ଯଦି ଦୂରକୁ ଚାଲିଯାଆନ୍ତି, ତ ତୁମେ ରାଗିଥାଅ, ହେଲେ ବି ପାଗଳଙ୍କ ପରି ଭଲ ପାଇବା ବଢ଼ିଯାଏ। ହୋଇପାରେ ତୁମ ପାର୍ଟନର ତୁମ ସହିତ ବ୍ରେକଅପ୍ କରନ୍ତୁ ନା କାହିଁକି, ତଥାପି ତୁମେ ଚାହିଁଥାଅ, ନାହିଁ, ମୋତେ ସେହି ମଣିଷ ହିଁ ଦରକାର, ସେ ଯେମିତି ଯାହା କରୁ ମୋତେ ଦରକାର, ମୁଁ ତା ବିନା ବଞ୍ଚେଇ ପାରିବି ନାହିଁ, ମୁଁ ତା ବିନା ରହିପାରିବି ନାହିଁ। ଏମିତି ବାଗଡ଼ା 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 ବହୁତ କିଛି କହିଦେଇଥାଅ, ଯାହାକି ତାଙ୍କୁ ପାଇବା ପାଇଁ, ଆଉ ତାଙ୍କ ପ୍ରେମରେ ତୁମେ ପାଗଳ ହୋଇଯାଇଥାଅ। ବୁଝିପାରିଲ ତ ତୁମେ କେମିତି ପାଗଳ ହୁଅ କାହା ପ୍ରେମରେ? I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଓକେ, କାହିଁକିନା ମୋତେ ମୋଟିଭେଟ୍ ମିଳିବ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ତୁମ ସେକେଣ୍ଡ ଫଟୋକୁ ଦେଖ, ପ୍ରଥମ ଫଟୋକୁ ଦେଖ ଆଉ ରିଲେ କର। ତାପରେ କ'ଣ କରିବ ନା, ସେକେଣ୍ଡ ଫଟୋକୁ ଦେଖ। ଏହି ମଣିଷ କ'ଣ କରୁଛି ନା, ଏହି ମଣିଷ ପାଖକୁ ପାଖକୁ ଆସୁଛି। ଯଦି ଏହି ମଣିଷ ପାଖକୁ ଆସୁଛି, ସାମ୍ନାବାଲା ମଣିଷ କ'ଣ ଭାବିଥାଏ ନା, ସେହି ମଣିଷ ମୋ ସାଇଡ଼କୁ ଆସୁଛି, ମୁଁ କ'ଣ ପାଇଁ ମେହନତ କରିବି ପାଇବା ପାଇଁ? କିନ୍ତୁ ତୁମେ କ'ଣ ନା ତାଙ୍କ ପ୍ରେମରେ ପାଗଳ ହେଉଛ। ବୁଝିପାରିଲ ତ? ଏହି ମଣିଷ ଭାଉ ବି ଖାଇପାରେ କିମ୍ବା ଆଉ ଟିକେ ପଛକୁ ଯାଇପାରେ। କ'ଣ ପାଇଁ ନା ତୁମେ ଯାଉଛ ତା ପାଖକୁ। ଏକ୍ଜାମ୍ପଲ୍ ଦେଉଛି, ଯଦି ବୁଝିପାରୁନ ପୁଣି ବୁଝିପାରିବ। ଯେମିତି ତୁମେ କୌଣସି ଝିଅକୁ କହିଲ "I love you", ଆଉ ଝିଅ କହିଲା, "ଠିକ୍ ଅଛି, ମୁଁ ଭାବିକି ରିପ୍ଲାଏ ଦେବି, ଭାବିକି ରିପ୍ଲାଏ ଦେବି", ମାନେ ଭାବିକି ରିପ୍ଲାଏ ଦେବି। ହୋଇପାରେ ଭାବିବାରେ ଗୋଟେ ମାସ ଲାଗିପାରେ, 2 ମାସ ଲାଗିପାରେ, 3 ମାସ ଲାଗିପାରେ କିମ୍ବା ଗୋଟେ ବର୍ଷ କିମ୍ବା ଗୋଟେ ବର୍ଷ ବି ଲାଗିପାରେ। ଯଦି ତୁମେ କହିବ, ନାହିଁ, ମୋତେ 24 ଘଣ୍ଟା ଭିତରେ ମୋତେ ଏହାର ରିପ୍ଲାଏ ଦରକାର, ମୋତେ ରିପ୍ଲାଏ ଦରକାର, ତୁମେ ହଁ ନା ନାହିଁ, I love you two କହିବ ନା ନାହିଁ, ମୋତେ 24 ଘଣ୍ଟା ଭିତରେ ଦରକାର, ନହେଲେ ମୁଁ ଆଉ ତୁମକୁ ଡିଷ୍ଟର୍ବ କରିବି ନାହିଁ, ତୁମ ଲାଇଫରୁ ଚାଲିଯିବି, ଯଦି ଏମିତି କହିବ, ତ ଏଠାରେ କ'ଣ ଲାଗୁଛି, ସେଇ ଝିଅ ଅପେକ୍ଷା କରିବ କି?
ନାହିଁ, କେବେ ବି ଅପେକ୍ଷା କରିବ ନାହିଁ। 24 ଘଣ୍ଟା ହୋଇନଥିବ, ସେ ତୁମକୁ ରିପ୍ଲାଏ କରିବ ଯେ ତୁମକୁ ଲଭ୍ କରିବ ନା ନାହିଁ। କ'ଣ ପାଇଁ ନା ତୁମେ ସେହି ଜାଗାରେ ରହୁନାହଁ, ଚାଲିଯିବାକୁ ଚାହୁଁଛ, ମାନେ ଦୂରକୁ ଚାଲିଯିବା ପାଇଁ ଚାହୁଁଛ। ତ ତୁମ ପଛରେ ଆସିବା ପାଇଁ ସେ ଜରୁର ଆସିବେ। ଯଦି ସେ ତୁମକୁ ଭଲ ପାଉଥିବେ, 6 ମାସ ନୁହେଁ, 6 ମିନିଟ୍ରେ ଉତ୍ତର ଦେଇଦେବେ, କାହିଁକିନା ଏହି କଥା ଶୁଣିଲା ପରେ। ଆଉ ଯଦି ତୁମେ ଖାଲି କହିବ "I love you", ଆଉ କିଛି ବି କହିବ ନାହିଁ, ତୁମେ ମୋତେ କେତେ ଦିନ ବି ସମୟ ଦେଉଛି, ତୁମେ କହିପାର, ତ ଏହି କଥା ଶୁଣି ସାମ୍ନାବାଲା ଭାବିବେ ତୁମେ ତ ରିଜର୍ଭ ଜୋନ୍ରେ ଅଛ। ହୋଇପାରେ ସେ ତୁମକୁ ପସନ୍ଦ ବି କରିପାରନ୍ତି, କିନ୍ତୁ "I love you too" କହିବେ ନାହିଁ। 6 ମାସ ଲଗାଇଦେବେ କିମ୍ବା ଗୋଟେ ବର୍ଷ ବି ଲଗାଇଦେବେ, କାହିଁକିନା ଏମିତି ତ ଝିଅଙ୍କୁ ମଜା ଆସିଥାଏ ପୁଅଙ୍କୁ ତଡ଼ପେଇବା ପାଇଁ। ଏହା ବି ତାଙ୍କୁ ଗୋଟେ ବାହାନା ମିଳିଯିବ। ତ ବୁଝିପାରିଥିବ ଯେ କ'ଣ କରିବାକୁ ପଡ଼ିବ, କାହିଁକିନା ଏହିସବୁ କଲା ପରେ ନା, ତ ଯାହାକି ଏହିସବୁ ନା ମଣିଷ ମାଇଣ୍ଡ ଦିମାଗରେ ଚାଲିଥାଏ, କିମ୍ବା ଏମିତି କଲେ ଗୋଟେ ମଣିଷକୁ ପ୍ରେମରେ ପାଗଳ କରିପାରିବ। ପାଗଳ ହେଉଥିବ, ନିଜେ ବି ରିଏଲାଇଜ୍ କରିପାରୁଥିବ ତୁମେ ତା ପାଇଁ ଏତେ କ'ଣ ପାଇଁ ପାଗଳ ହେଉଛ, ବୁଝିପାରିଥିବ। ତ ଏହିସବୁ କର। ଯଦି ଟିକେ ଦୂରକୁ ଯିବା ପାଇଁ ଚେଷ୍ଟା କରିବ, ତ ସାମ୍ନାବାଲା ତୁମ ପାଇଁ ତୁମ ପ୍ରେମରେ ପାଗଳ ହେବେ। ତ ମାଇଣ୍ଡକୁ ନେଇକି ଖେଳିବାକୁ। ତ ଏବେ ଯେଉଁ ଟିପ୍ସ କହିଲି ନା, ଏହା ସାଇକୋଲୋଜି ବେସ୍କୁ ନେଇ, ମଣିଷର ମାଇଣ୍ଡକୁ ନେଇ କରାଯାଇଛି। ମାନେ ମଣିଷକୁ କେମିତି କଲେ ତାଙ୍କ ମାଇଣ୍ଡ କେମିତି ଚେଞ୍ଜ ହେଇପାରିବ, କେମିତି ତାଙ୍କୁ ଆଟ୍ରାକ୍ଟ କରିପାରିବ। ଏମିତି ନୁହେଁ କି ମୁଁ କୌଣସି ବାବା ନୁହେଁ ଯେ ତାଙ୍କୁ ଏମିତି କରିଦେବି, ତାଙ୍କୁ ଡେଉଁରିଆ ପିନ୍ଧେଇଦେବି, କୌଣସି ଷ୍ଟୋନ୍ ଦେଇଦେବି, ମନ୍ତ୍ର ଜପିବ ରାତି ଅଧାରେ ନିରୋଳାରେ ବସି। ଭାଇ, ସେମିତି କିଛି ବି ହେବ ନାହିଁ। ଏସବୁ ବିଜନେସ୍ ପ୍ଲାନ୍, ତାଙ୍କୁ ପଇସା ଦରକାର, ତୁମକୁ ଚୁତିଆ କାଟିବେ, ଆଉ କିଛି ବି ନାହିଁ। ବାସ୍, ସେହି ଲୋକଙ୍କଠୁ ଦୂରରେ ରୁହ ଯିଏ କହୁଛି ଗୋଟେ କାଗଜରେ ତା ନାଁ ପ୍ଲସ୍ ତୁମ ନାଁ ଲେଖିଦିଅ, କୌଣସି ଜାଗାରେ ଫିଙ୍ଗିଦିଅ, କିମ୍ବା ତାଙ୍କଠୁ ଏ ଆଣ, ସେ ଆଣ, ଏହା ହେଇଯିବ, ବାବା ମନ୍ତ୍ର। ଭାଇ, ଏମାନଙ୍କୁ କିଲୋ କିଲୋମିଟର ଦୂରରେ ରୁହ, କାହିଁକିନା ଏମାନେ ତୁମ ପଇସାକୁ ୱେଷ୍ଟ କରିବେ। ନା ତୁମେ ପ୍ରେମ ଫେରି ପାଇବ, ନା କିଛି ଫେରି ପାଇବ। ବରଂ ସେମାନେ ଶୋ ଅଫ୍ କରନ୍ତି ଏମିତି ଯେ ସତରେ ଯେମିତି ତାଙ୍କ ଦ୍ୱାରା ବହୁ ଜଣଙ୍କର ସକ୍ସେସ୍ ହେଇଛି, କାହିଁକିନା ଏସବୁ ସ୍କ୍ରିପ୍ଟେଡ଼ ହୋଇଥାଏ। ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଏମିତି କିଛି ପ୍ରୁଫ୍ ଦେଇଦିଅନ୍ତି, ଯାହାକି ତୁମେ ଭାବିବ, ଆରେ ୱା, ସତରେ କାମ କରୁଛି। ତାପରେ ତାଙ୍କଠୁ ହଜାର ହଜାର ଟଙ୍କା ଦେଇକି କ'ଣ ନାହିଁ କ'ଣ କିଣିବ, କ'ଣ ଡଉରିଆ କିଣିବ, ଷ୍ଟୋନ୍ କିଣିବ। ଭାଇ, ଏମିତି ଲୋକଙ୍କଠୁ ଦୂରରେ ରୁହ। ବାସ୍, ନିଜ ଉପରେ ଭରସା ରଖ। ବାସ୍, ଶେଷରେ ଏତିକି କହିବି, ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ ନା, ତୁମ ପ୍ରତି ଟିକେ ବି ଫିଲିଙ୍ଗସ୍ ଥିବ ନା, ତୁମେ ତାଙ୍କ ପାଇଁ କିଛି ବି ନ କର, ସେ ତୁମ ସାଙ୍ଗରେ ରହିବେ। ଆଉ ଯିଏ ରହିବାର ନଥିବ ନା, ତୁମେ ତାଙ୍କ ପାଇଁ କିଛି ବି କର, ଲକ୍ଷ ଲକ୍ଷ ଟଙ୍କା କୌଣସି ବାବାକୁ ଦେଇଦିଅ, ଲକ୍ଷ ଲକ୍ଷ ଟଙ୍କା କୌଣସି ବ୍ଲାକ୍ ମ୍ୟାଜିକ୍ ପାଇଁ ୟୁଜ୍ କର, କିମ୍ବା ଲକ୍ଷ ଲକ୍ଷ ଟଙ୍କା କୌଣସି ଷ୍ଟୋନ୍ କିଣିକିରି ୟୁଜ୍ କର, କିଛି ବି ଫାଇଦା ହେବ ନାହିଁ। ତ ବାସ୍, ନିଜ ଉପରେ ଭରସା କର। ଯଦି ଏତେ ଟଙ୍କା ୟୁଜ୍ କରିବା ପାଇଁ ଚାହୁଁଛ, କୌଣସି ବିଜନେସ୍ ଲଗାଅ, ଦେଖ ଲାଇଫ୍ରେ ଖୁସିରେ ରହିବ। ମୁଁ ଯାହା କହିଲି ଏହା ସାଇକୋଲୋଜି ଉପରେ, ନା ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନା କିଛି ବି ନାହିଁ। ବାସ୍, ତୁମ ଦିମାଗରେ ଖେଳିବାକୁ ପଡ଼ିବ। Thank you so much.